ଜୁନ୍ 30 ପରେ କ'ଣ ହେବ? ଅନଲକ୍ 2.0 ନା ପୁଣି ବଢ଼ିବ ଲକଡାଉନ୍? ଏ ଆଶଙ୍କା ଏଇଥିପାଇଁ ଉପୁଜୁଛି, କାରଣ ଦେଶରେ ସଂକ୍ରମଣର ମାତ୍ରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦିନକୁ ଆକ୍ରାନ୍ତଙ୍କ ସଂଖ୍ୟା 17,000 ଟପିଗଲାଣି। ଆଉ ଏମିତି ସ୍ଥିତିରେ କିଛି ରାଜ୍ୟ ସରକାର ନିଜ ନିଜ ରାଜ୍ୟରେ ଆଗୁଆ ଲକଡାଉନ୍ ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି। ସଂକ୍ରମଣକୁ ଆଖି ଆଗରେ ରଖି ଝାଡ଼ଖଣ୍ଡ ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ଘୋଷଣା କରିଛି। ସେପରି କରୋନା ପ୍ରଭାବିତ ରାଜ୍ୟ ପଶ୍ଚିମବଙ୍ଗରେ ମଧ୍ୟ ଲକଡାଉନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହୁଛି। ତେବେ ରାତ୍ରିକାଳୀନ କର୍ଫ୍ୟୁରେ 1 ଘଣ୍ଟା କୋହଳ କରାଯାଇଛି। ପୂର୍ବରୁ ଏହା ରାତି 9ଟା ଥିବାବେଳେ ଏବେ ରାତି 10ଟା କରାଯାଇଛି ଏବଂ ଏ କଟକଣା ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ଏପଟେ ଦେଶରେ ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଗୋଟିଏ ଦିନରେ ଗତକାଲି 17,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ହିଁ 5 ଲକ୍ଷ ଅତିକ୍ରମ କରିଯାଇପାରେ, ଏ ଆଶଙ୍କା ଉପୁଜିଛି। ମୃତ୍ୟୁ ସଂଖ୍ୟା ମଧ୍ୟ 15,000 ପାର କଲାଣି। ସାରା ଦେଶରେ କରୋନାକୁ ନେଇ ସ୍ଥିତି ଗମ୍ଭୀର ରହିଛି। ଆଉ ଏଭଳି ସମୟରେ ସରକାର ଜୁଲାଇ 1 ତାରିଖରୁ ଅନଲକ୍ 2.0 ଲାଗୁ କରୁଛନ୍ତି ନା ପୁଣି ଦେଶରେ ତାଲାବନ୍ଦ ହେଉଛି, ତା ଉପରେ ଆଲୋଚନା ଚାଲିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଅନେକ ରାଜ୍ୟ ସରକାର ଲକଡାଉନ୍ ବଢ଼ାଇବା ସପକ୍ଷରେ ବିଚାର କରୁଛନ୍ତି ବା ଯୁକ୍ତି କରୁଛନ୍ତି। ତେବେ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ତେଣୁ କଟକଣା କୋହଳ କରି ଲକଡାଉନ୍ କରିବା ପାଇଁ ଅନେକ ରାଜ୍ୟ ଚାହୁଁଛନ୍ତି। ଓଡ଼ିଶାରେ ମଧ୍ୟ ସ୍ଥିତି ସମାନ, ସଂକ୍ରମଣ ବଢ଼ିବାରେ ଲାଗିଛି। ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ବେଳେ ଏବେ ଜୁଲାଇ ଉପରେ ନଜର ରହିଲାଣି, କାରଣ ରାଜ୍ୟରେ ମୌସୁମୀ ବର୍ଷା ବି ଆରମ୍ଭ ହୋଇଯାଇଛି। ଆଉ ଏମିତି ସ୍ଥିତିରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।